ଏଇଥିପାଇଁ ଆସିଛି, ସିଏ ରବୀନ୍ଦ୍ରନାଥ ପଣ୍ଡା ମୋତେ କହିଲା, ଆଉ ତୁମେ ମୋ କତିରେ ଶୋଇବ ଆଉ ମୁଁ ତୁମକୁ ହିରୋଇନ୍ କରିବି। ମୁଁ ତାକୁ କହିଲି, ମୋର ସେତିକି କାପାସିଟି ଅଛି, ମୁଁ ତୋ ଭଳିଆ 10ଟା ମୁଭି କରିକି ଦେଖେଇ ଦେଇପାରିବି, ଠିକ୍ ଅଛି। ଆଉ ତୁ କ'ଣ କହୁଛୁ ମୋତେ ହିରୋଇନ୍ କରେ ବୋଲିକି? ନା, ହିରୋଇନ୍ ଅଲୱେଜ୍ ହିରୋଇନ୍। ମୁଁ କହିଲି, ଡେଫିନେଟଲି ସାରା ଓଡ଼ିଶାବାସୀ ଦେଢ଼ ଦିନରେ ନିଶା ମହାରଣାଙ୍କୁ 4.5 କୋଟି ଓଡ଼ିଆ ଜାଣିଛନ୍ତି। ମୁଁ ହିରୋଇନ୍ କି କ'ଣ ସେମାନେ ସାର୍ଟିଫିକେଟ୍ ଦେଇଦେବେ, ତୋର ଏତେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ମୋର ନେମ୍ ଫ୍ରେମ୍ ଯେତିକି କମେଇଛି, ତୋ 14 ପୁରୁଷରେ ତୁ ଯେତେ ହିରୋଇନ୍ ଆଣିକି ମୁଭି କରେଇଛୁ, ତୋ ଜିନ୍ଦଗିରେ ସେତିକି ପପୁଲାରିଟି କେବେ ପାଇପାରିନଥିବେ କି, ମନେ ରଖିଥାଉ। ଆଉ ତୁ କ'ଣ ପ୍ରଡ୍ୟୁସର ଦେଖେଇ ହେଉଛୁ? ତୋ ଭଳିଆ ବୁଢ଼ା ପ୍ରଡ୍ୟୁସର ମୋତେ ଦରକାର ନାହିଁ ମ। ତୋ ଭଳିଆ ହଜାର ପ୍ରଡ୍ୟୁସର ଆସିକି ନିଶା ମହାରଣାର ପାଦ ଚାଟୁଛନ୍ତି, ତଳ ଚାଟୁଛନ୍ତି, ଉପର ଚାଟୁଛନ୍ତି ରେ ଶଳା, ମନେ ରଖିଥା, ବୁଝିପାରୁଛ ଆଜ୍ଞା? ଫୋନ୍ ମାଧ୍ୟମରେ ମୋର ମ୍ୟାସେଜ ଅଛି, ଦେଖନ୍ତୁ ଆଜ୍ଞା। ସାରା ଓଡ଼ିଶାବାସୀ, ଆପଣ ନିଜେ କୁହନ୍ତୁ, ରବୀନ୍ଦ୍ରନାଥ ପ୍ରଡ୍ୟୁସର ନା ମୋତେ କହୁଛି ମୁଁ ହଉଛି ତା ପାଖରେ ଯାଇକି ଶୋଇବି ବୋଲିକି। ଆଜ୍ଞା, ଆପଣ ନିଜେ କୁହନ୍ତୁ। ମୁଁ ମାନୁଛି ସାରା ଓଡ଼ିଶାବାସୀ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି ନିଶା ଗୋଟେ ବିପି ହିରୋଇନ୍ ହବ। ତା ଅର୍ଥ ନୁହେଁ ଯେ ନିଶା ଯାଇକି ବେଶ୍ୟାଗିରି କରିବ, କୋଉ ବୁଢ଼ା କତିରେ ଯାଇକି ଶୋଇବ। ଆଜ୍ଞା, ଆପଣ ସମସ୍ତେ ମୋର ଫ୍ୟାନ୍ ଅଛନ୍ତି, ଆପଣ ହିଁ ୟାର ବିଚାର କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ଝିଅ ଆଜିକା ଡେଟ୍ରେ ପାଦ ଦଉଛି, ସେ ଝିଅ କେବେ ମୁହଁ ଖୋଲୁନି, ତାକୁ ଶୋଷି ଦଉଛନ୍ତି। ଆଉ ଯିଏ ମୁହଁ ଖୋଲୁଛି, ସେ ଦୁନିଆ ପାଇଁ, ସାରା ଓଡ଼ିଶା ପାଇଁ ସେ କଳା ହେଇଯାଉଛି, ସେ କଳଙ୍କ ହେଇଯାଉଛି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଆମ ଓଡ଼ିଶାରେ ଏମିତି ପ୍ରଡ୍ୟୁସର ରହିବା କିଛି ଆବଶ୍ୟକ ନାହିଁ। ଆଜି ମୁଁ କହୁଛି, ଆଜି ଏତିକି ମୋତେ କଷ୍ଟ ହେଇଛି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଯୋଉ ଝିଅକୁ ଆପଣମାନେ ଛାଡୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଏମିତି ହିଁ କିଛି ପ୍ରଡ୍ୟୁସର ଅଛନ୍ତି, ଇଜ୍ଜତ ମହତ ଧୈର୍ଯ୍ୟ ଉଡ଼େଇ ଦଉଛନ୍ତି ସେମାନଙ୍କୁ, ଏମିତି କିଛି କରୁଛନ୍ତି ଯୋଉମାନେ ବାଧ୍ୟ ହଉଛନ୍ତି ସୁଇସାଇଡ